ମୋ ଚ୍ୟାନେଲରେ ଆପଣମାନଙ୍କର ପୁଣି ଥରେ ସ୍ୱାଗତ। ମୁଁ ଏବେ କ୍ଷୀର ଗରମ କରୁଛି। ଏ ଦେଖନ୍ତୁ, କ୍ଷୀର ବାହାର କରିଦେଲି। ଏଇ ଦେଖନ୍ତୁ କ୍ଷୀର, ଆକୁ ଗରମ କରିବା ପାଇଁ ରଖିଦେବି। ଆଉ ଏଠି ମୋ ଡବା ଖାଲି ହେଇଗଲା। ଏଇ ଯେଉଁ କ୍ଷୀର ଡବା ଗୁଡ଼ା ଏଠି ଆକ୍ଚୁଆଲି ଫୋପାଡ଼ନ୍ତିନି, କାହିଁକିନା ଏଟାକୁ ଫେରେଇଲେ ଏଥିରେ କିଛି ପଇସା ମିଳେ। ସେଥିଲାଗି ୟାକୁ ଜମା କରିକି ରଖାଯାଏ। ଏକା ସାଙ୍ଗରେ ଟିକେ ବେଶୀ ଜମା ହେଇଗଲେ ତାପରେ ନେଇକିନା ତାକୁ ଫେରାନ୍ତି। ତ ଆଜି ମୁଁ ଫେରେଇବା ପାଇଁ ଯିବି ଡବା ଗୁଡ଼ା, ଆପଣଙ୍କୁ ଦେଖେଇବି କେମିତି ୟାକୁ ଫେରାଉ। ବଟ୍ ତା ଆଗରୁ ଚାଲନ୍ତୁ ଆଉ ଗୋଟେ ଜିନିଷ ଦେଖାଉଛି। ଏଇ ଦେଖନ୍ତୁ, ଏଠି କସ୍କୋରୁ ଗୋଟେ ପେଟି ଆଣିକିନା ରଖିଛି। ଆଉ ଏଇ ପେଟି ଭିତରେ ଏଇ ଡବା ଗୁଡ଼ା ସବୁ ଅଛି। ସବୁ ଏକା ସାଙ୍ଗେ ଜମା କରିକିନା ନେଇକିନା ଯିବି। ବଟ୍ ଏମିତି ଖାଲି ପେଟିରେ ଡବା ଗୁଡ଼ା ରଖିବା ଏତେ ଭଲ ଲାଗୁନି, ମାନେ ଅସନା ଅସନା ଦେଖାଯାଉଛି। ତ ତା ପାଇଁ ମୁଁ କ'ଣ କରୁଛି ସେଟା ଦେଖିଦିଅନ୍ତୁ। ଏକଦମ ବିନା ପଇସା ଖର୍ଚ୍ଚ କରିକି ଫଟାଫଟ ବନେଇଦେବି। ଏ ଦେଖନ୍ତୁ, ଏଠି ଏମିତି ମୋ ପାଖରେ ଦୁଇଟା ଡବା ଅଛି। ଆକୁ ମୁଁ କସ୍କୋରୁ ଆଣିଥିଲି। ଏଥିରେ ମୁଁ ତଳେ ସେଲୋ ଟେପ୍ ଲଗେଇ ଦେଉଛି। ସେଲୋ ଟେପ୍ ଲଗେଇକି ଦୁଇଟାକୁ ଜଏଣ୍ଟ କରିଦେବି ଆଉ ମଝିରେ ଅଠା ଲଗେଇଦେବି। ତା ଦ୍ୱାରା ଏଇଟା ଭଲ କି ସଠିକି ରହିବ। ଏ ଦେଖନ୍ତୁ, ଏଠି ଟେପ୍ ଲଗେଇଦେଲି, ଏବେ ଅଠା ଲଗେଇଦେବି। ମୋ ପାଖରେ ଆକ୍ଚୁଆଲି ଗୋଟେ ବଡ଼ ଡବା ଥିଲେ ଭଲ ହେଇଥାନ୍ତା, କିନ୍ତୁ ଗୋଟେ ବଡ଼ ସାଇଜ୍ର ଡବା ମିଳିଲାନି। ସେଥିଲାଗି ମୁଁ ଏମିତି ଦୁଇଟା ଛୋଟ ସାଇଜ୍ର ଡବା ଲଗେଇକିନା ତାକୁ ଜଏଣ୍ଟ କରିକିନା ବନଉଛି। ଗୋଟେ ବଡ଼ ସାଇଜ୍ର ଡବା ଥିଲେ ଏକାଥରେ ବଢ଼ିଆ ସେ ହେଇଯାଇଥାନ୍ତା, ବଟ୍ କିଛି କଥା ନାହିଁ, ଏଥିରେ ବି ବନେଇଦେବି। ଅଠା ହେଇଗଲା। ଏ ଦେଖନ୍ତୁ, ମୁଁ ଏମିତି ଟେପ୍ ବି ଲଗେଇଦେଲି। ଏବେ ଉପରେ ଏଠି ବି ଟେପ୍ ଲଗେଇଦେବି ଆଉ ଆକୁ ଟିକେ ଟାଇମ୍ ଭଲକିନା ଶୁଖିବା ପାଇଁ ଛାଡ଼ିଦେବା। ଏବେ ମୁଁ ଆଉ ଗୋଟେ ପେଟିକୁ କାଟୁଛି। ଏଥିରେ ମୁଁ କଭର୍ ବନେଇବି। ଆଉ ଏଥିରେ ଦେଖନ୍ତୁ, ଅଠା ଲଗେଇ ଦେଇକିନା ଯେଉଁ ବାକ୍ସ ବନେଇଛି ତା ଉପରେ ସଟେଇଦେବି। ଭଲକି ସଠେଇ ଦେଇକି ମୁଁ ତାର ଦି ସାଇଡ଼୍ରେ ପୁଣି ଆଉ ଥରେ ଟେପ୍ ଲଗେଇ ଦେଉଛି। ଏଠି ତଳେ ବି ଭଲସେ ଟେପ୍ ଲଗେଇ ଦେଇଛି। ଆଉ ଏବେ ଟିକେ ଟାଇମ୍ ଆକୁ ଶୁଖିବାକୁ ଛାଡ଼ିଦେବି। ଶୁଖିଗଲାଣି। ଏବେ ଏଇ ଯେଉଁ ସାଇଡ଼୍ର ଦୁଇଟା କଟା ହେଇକି ରହିଛି, ତାକୁ ବି ଟେପ୍ରେ ଲଗେଇଦେବା। ବାସ୍, ଆଉ କ'ଣ, ଆମ ଡବା ରେଡ଼ି। ଦେଖିଲେ, ଏକଦମ ମସ୍ତ ଡବା ରେଡ଼ି ହେଇଗଲା। ଏବେ ବାସ୍ ମୋ ପାଖରେ ଏ ଯେଉଁ କଣ୍ଟାକ୍ଟ ପେପର୍ ଅଛି, ଆକୁ ମୁଁ ଏଇ ଡବାରେ ପୁରା କଭର୍ କରିକିନା ଲଗେଇଦେବି। ଏଇ କଣ୍ଟାକ୍ଟ ପେପର୍ ଗୁଡ଼ା ଡଲର ଟ୍ରିରେ $1ରେ ମିଳିଯାଏ। ଏ ଦେଖନ୍ତୁ, ଆକୁ ବଢ଼ିଆ ସେ ଲଗେଇଦେଲି ଆଉ ମୋ ଡବା ରେଡ଼ି। ଆପଣ ଚାହିଁଲେ ତ ଆ ଭିତରେ ବି ଲଗେଇ ପାରିବେ, ବଟ୍ ମୁଁ ଭିତର ଖାଲି ଛାଡ଼ିଦେଲି, ଭିତର ତ ଦେଖାଯିବନି। ଏ ଦେଖନ୍ତୁ, ବନିଗଲା ଆମ ବକ୍ସ। ଆ ଭିତରେ ଏବେ ଡବା ଭର୍ତ୍ତି ହେଇଗଲାଣି। ତ ଆଜି ଆମେ ଯିବୁ ଏଗୁଡ଼ା ସବୁ ରିଟର୍ନ କରିଦେବା ପାଇଁ। ଆଉ ମୋ ପାଖରେ ଅଲରେଡ଼ି ଏମିତିଆ ମୁଁ ଆଉ ଗୋଟେ ଡବା ବନେଇ ଦେଇଛି, ତ ସେଥିରୁ ଅଲରେଡ଼ି ମୁଁ କାଢ଼ି ଆଣି ସାରିଲିଣି। ଏ ଦେଖନ୍ତୁ, ତ ଏଇ ଡବା ଗୁଡ଼ା ବି ମିଶେଇବା ଆଉ ମିଶେଇକି ନେଇକି ୟାକୁ ରିଟର୍ନ କରିଦେବା। ଏ ଯେଉଁ ଷ୍ଟିକରଟା ଲଗେଇଲୁ, ଆମକୁ ସବୁବେଳେ ଏଇ ଷ୍ଟିକରଟା ଲଗେଇବାକୁ ପଡ଼େ। ଏ ଦେଖନ୍ତୁ, ଏଠି ଡବା ଭର୍ତ୍ତି କରିକି ରଖାହେଇଛି। ଏବେ ଆକୁ ନେଇକି ଆମେ ଯିବୁ ଆଉ ଫେରେଇକି ଆସିବୁ। गाड़ी खोल, मैं आ रहा हूँ।
गेट लगा।
हाँ, मैं लगा रहा हूँ।
चाबी कहाँ है तेरे? तुम यहाँ भी कर सकते हो and it can pay you cash right away.
ଦେଖିଲେ, ଆମେ ବଟଲ ଡିପୋ ଆସିକିନା ଏଇଠି ଦେଇଦେଲୁ। ଭିତରେ ବହୁତ ସାରା ଲୋକମାନେ, ଆପଣମାନେ ଦେଖିଲେ, ସେମାନେ ସେଠି ସର୍ଟ କରୁଛନ୍ତି ସବୁ, ମାନେ ବଟଲ ସବୁ ସର୍ଟ କରୁଛନ୍ତି। ତ ସର୍ଟ ହେଇସାରିଲା ପରେ ସେଇଠି କାମ କରୁଛନ୍ତି, ତ ସବୁ ସର୍ଟ କରିକିନା ରଖୁଛନ୍ତି। ବଟ୍ ଆମେ ଏଇଠି ଆଣିକିନା ସବୁ ରଖିଦେଲୁ ଆଉ ଆମ ଆକାଉଣ୍ଟକୁ ଆପେ ଆପେ ପଇସା ଆସିଯିବ। ତ ଏଇଠି ଏମିତି ହିଁ ସବୁ ବଟଲ ସବୁ ଜମା କରନ୍ତି, ଯେଉଁଟାକି ଗୋଟେ ଭଲ ଜିନିଷ।
मोटे मोटे। ये क्या लाया?
Pizza.
Pizza.
Pizza, pizza.
ଘରକୁ ଆସିକିନା ପିଜା ଏକଦମ ଠୁସି ଠୁସିକିନା ପୁରା ପେଟ ଫୁଲ୍ କରିଦେଇ ସାରିଲିଣି। ଆଉ ଏବେ ଚାଲନ୍ତୁ ମୁଁ ଦେଖେଇବି କି ସେ ବାକ୍ସ ଗୁଡ଼ା ମୁଁ କେମିତି ରଖିଛି, ଯାହାଦ୍ୱାରା କି ସେଇଟା ଏକଦମ ଅଲଗା ନ ଦେଖାଯିବ, ଟିକେ ମାନେ ଘରର ଡେକୋର ଭିତରେ ହିଁ ଏମିତି ମିଶିଯିବ ଆଉ ଜଣାପଡ଼ିବନି ଯେ ତା ଭିତରେ କଚଡ଼ା ଫଚଡ଼ା ଭର୍ତ୍ତି ହେଇଛି। କଚଡ଼ା ମାନେ ଖାଲି ଡବା ସେସବୁ ଅଛି। ଆଉ ତ ଚାଲନ୍ତୁ, ଏଇଟା ବକ୍ସ ନମ୍ବର 1। ଆ ଉପରେ ମୁଁ ଡଲର ଟ୍ରିରୁ ଫୁଲ ଆଣିକି ଏମିତି ସଜେଇ ଦେଇଛି। ଏ ଦେଖନ୍ତୁ ମୋର ସେକେଣ୍ଡ ବକ୍ସ, ଆକୁ ଏଠି ମୁଁ ବାହାରେ ସୋଲାରିୟମରେ ରଖିଛି ଆଉ ଆ ଉପରେ ବି କିଛି ସଜେଇବା ଜିନିଷ ରଖିଦେଇଛି। ଆଉ ଦେଖନ୍ତୁ କେମିତି ଦେଖାଯାଉଛି, ସୁନ୍ଦର ଦେଖାଯାଉଛି, ବିଲକୁଲ ବି ଜଣାପଡ଼ିବନି କି ଆ ଭିତରେ ଡବା ଫବା ଅଛି, ବହୁତ ସୁନ୍ଦର ଦେଖାଯାଉଛି। ଦେଖିଲେ ଆପଣମାନେ କସ୍କୋର ଖାଲି ବକ୍ସରେ ମୁଁ କେମିତି ଗୋଟେ ସୁନ୍ଦର ଡେକୋର ପିସ୍ ଭଳିଆ ବନେଇଦେଲି। ତା ଦେହରେ ଆପଣ ଖାଲି ଡବା, ଖାଲି ଡବା କାହିଁକି, ଯାହା ବି ଆପଣଙ୍କ ଇଚ୍ଛା ତା ଭିତରେ ରଖିପାରିବେ, ଏକଦମ ବଢ଼ିଆ ସେ ରହିବ ଆଉ ସୁନ୍ଦର ବି ଦେଖାଯିବ ଡେକୋର ପିସ୍ ଭଳିଆ। ଆଉ ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଆକୁ ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ତ ବିଲକୁଲ ବି ଭୁଲିବେନି। ଆଉ ମୁଁ ଦେଖାଇବି ଆପଣମାନଙ୍କୁ ପୁଣି ଥରେ ମୋର ଆଗାମୀ ଭିଡ଼ିଓରେ। ସେବେ ତକ ବାଏ।